ସ୍ୱପ୍ନ ଥିଲା ଦେଶର ନାଁ ଉଚ୍ଚ କରିବା ପାଇଁ, ସ୍ୱପ୍ନ ଥିଲା ଆକାଶରେ ଉଡ଼ିବା ପାଇଁ। ରାତାରାତି କରୁଥିଲେ କଠିନ ପରିଶ୍ରମ। ଗୋଟିଏ ପଟେ ପୂରଣ ହେଲା ସ୍ୱପ୍ନ, ଅନ୍ୟପଟେ ସ୍ୱପ୍ନ ଦେଖିଥିବା ଲୋକର ଚାଲିଗଲା ଜୀବନ। ଏ ଘଟଣା ଯେତିକି ସାହସପୂର୍ଣ୍ଣ, ସେତିକି ଦୁଃଖଦାୟକ ମଧ୍ୟ। ଏବେ ତ ସାରା ବିଶ୍ୱରେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମଙ୍କ ବିଷୟରେ ଚର୍ଚ୍ଚା ଚାଲିଛି। ତେବେ କଣ ଜାଣନ୍ତି କି ଭାରତୀୟ ବଂଶୋଦ୍ଭବ ପ୍ରଥମ ମହାକାଶଚାରୀ କିଏ, ଯିଏକି ନାସା ତରଫରୁ ପ୍ରଥମେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାତ୍ରା କରିଥିଲେ? ସେ ହେଉଛନ୍ତି କଳ୍ପନା ଚାୱଲା। ତେବେ ଏହି ମହିୟସୀ ମହିଳା ଏବେ ଆଉ ଆମ ଗହଣରେ ନାହାନ୍ତି ସତ, ମାତ୍ର ତାଙ୍କ ବୀରତ୍ୱର ଚର୍ଚ୍ଚା କରୁଛି ସାରା ବିଶ୍ୱ। 1997 ମସିହାରେ ପ୍ରଥମ ଥର ପାଇଁ ସେ ନାସା ତରଫରୁ ମହାକାଶକୁ ଯାତ୍ରା କରିଥିଲେ। ଏହି ମିଶନ ଦୀର୍ଘ 16 ଦିନର ଥିଲା। ଏଥିରେ ସଫଳତା ହାସଲ କରି 6 ମହାକାଶଚାରୀ ପୃଥିବୀକୁ ଫେରିଥିଲେ। କଳ୍ପନାଙ୍କ ସାହସ ଓ ତାଙ୍କ ଲିଡରସିପ୍ ଗୁଣ ଦେଖି ତାଙ୍କୁ ପୁଣି ଆଉ ଏକ ମିଶନ ପାଇଁ ଚୟନ କରାଯାଇଥିଲା। ତେବେ କାହାକୁ ଜଣାନଥିଲା ଏହା ତାଙ୍କ ଅନ୍ତିମ ମିଶନ ଥିଲା ବୋଲି। କେବଳ କଳ୍ପନା ନୁହେଁ, ତାଙ୍କ ସହ ଅନ୍ୟ 15 ଜଣ ମହାକାଶଚାରୀ ଏଥିରେ ଜୀବନ ହାରିଥିଲେ। ଦୀର୍ଘ ଦିନର ଯାତ୍ରା ସାରି ସ୍ପେସ୍ ଷ୍ଟେସନରୁ ଫେରୁଥାନ୍ତି ମହାକାଶଚାରୀ। ଏହି ସମୟରେ ହଠାତ୍ ସ୍ପେସ୍ କ୍ରାଫ୍ଟରେ ନିଆଁ ଲାଗିଯାଏ। କେହି କିଛି ବୁଝିବା ଆଗରୁ ସବୁ ଖଣ୍ଡ ଖଣ୍ଡ ହୋଇଯାଏ। ଏହି ସମୟରେ ସବୁଠାରୁ ବଡ଼ କଷ୍ଟଦାୟକ ଘଟଣା ଥିଲା, ସମସ୍ତ ମହାକାଶଚାରୀ ଯାନରେ ପୃଥିବୀକୁ ପ୍ରବେଶ କରୁଥିବା ସମୟରେ ହିଁ ନିଆଁ ହଠାତ୍ ଲାଗିଥିଲା ଓ ସମସ୍ତ ମହାକାଶଚାରୀ ଏଥିରେ ମୃତ୍ୟୁବରଣ କରିଥିଲେ। ପରେ ଜଣାପଡ଼ିଥିଲା କି ରକେଟର ବାମ ଭାଗ ୱିଙ୍ଗସରେ ଏକ ଛୋଟ କଣା ହୋଇଥିଲା, ଯାହାଫଳରେ ରକେଟ ବାୟୁମଣ୍ଡଳକୁ ପ୍ରବେଶ କରିବା ବେଳେ ଘର୍ଷଣ ଶକ୍ତି ପ୍ରଭାବରେ ଏଥିରେ ନିଆଁ ଧରିଥିଲା। ଆଜି ବି ସମସ୍ତ ବିଶ୍ୱ ତାଙ୍କର ବୀରତ୍ୱ ପାଇଁ ତାଙ୍କୁ ମନେ ପକାଉଛି। ତେବେ ଆକାଶରୁ ଏହି ସମୟର ଦୃଶ୍ୟ ରେକର୍ଡ କରାଯାଇଥିଲା ଆଉ ଆକାଶରୁ ନିଆଁ ପିଣ୍ଡୁଳା ଖସିବା ଭଳି ଦେଖାଯାଇଥିଲା, ଯାହାକି ଅତି ଭୟାନକ ଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।